ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ 3 ଦିନ ଧରିଥିଲୁ ଆମେ ଢେଙ୍କାନାଳ ଗୋପାଳପୁରରେ। ତ ଆଜି ଶେଷ ରାତ୍ରି ଥିଲା, ସରିଯାଇଛି। ଲବକୁଶ ଜନ୍ମ ନାଟକ, ଇନ୍ଦ୍ରଜିତ, ବାଳିବଧ ତିନୋଟି ନାଟକ ହେଉଥିଲା, ତ ସରିଯାଇଛି। ଆଜି ହେଉଛି 26 ତାରିଖ। ଆଜି ଆମେ ଏଠୁ ବାହାରି ଯାଉଛୁ ତ କେନ୍ଦ୍ରାପଡ଼ା ଚାନ୍ଦୋଳ, ଗୋଟିଏ ଦିନ ପାଇଁ। ଏଠି ଇନ୍ଦ୍ରଜିତ ନାଟକ ହେବ। ତ ପିଲାମାନେ ସବୁ ଆମର ପଖାଳ ମାଡ଼ କରୁଛନ୍ତି। ସବୁ ଗୋଟେ ପଖାଳ ଖିଆ ଚାଲିଛି। ଗୋଟେ ଗାଡ଼ିରେ ସବୁ ଲୋଡ଼ିଂ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଗାଧା ପାଧା କରିକି ସବୁ ରେଡ଼ି, ତ ବାହାରି ଯିବୁ। ଗଣେଶ ଭାଇ, କ'ଣ କହିବ? ତ ଆଉ ଗୋଟିଏ ଦିନ ପରେ ଆମେ ଗାଁକୁ ଯିବା। ତ ଆଜି ଗୋଟାକ ଦିନ 26, କାଲି 27ରେ ଯିବା ଗାଁକୁ। ତ କେତେ ଖୁସି ଅଛ? ବହୁତ ଦିନ ହେଲା ଗାଁରୁ ଆସିଛେ, ଯେହେତୁ ଘରକୁ ଯାଇନେ କି ନୟାଗଡ଼ ଜିଲ୍ଲା ଦେଖିନେ ଆମେ। ତ ଏବେ 26, 25 ଦିନ ହେଲା, ତ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଦେବ ଭବ। କୋଟି କୋଟି ଗଣିତ ଦଶମ ପ୍ରଣାମ। ଆଜି ଆମର ନାଟକ ପରିବେଷଣ ହେଉଥିଲା 3 ଦିନ ଧରି ଏଇ ଢେଙ୍କାନାଳରେ ଗୋପାଳପୁରରେ। ଆଜି ଆମର ଶେଷ ରାତ୍ରି ଥିଲା। ପିଲା ସବୁ ପଖାଳ ଖାଉଛନ୍ତି, ମୁଁ ଖାଇକି ଏଠି ବସିଛି। ଆଜି ଆମେ ଯିବୁ କେନ୍ଦ୍ରାପଡ଼ା, ସେଇଠି ନାଟକ ପରିବେଷଣ ହେବ। ଆଉ ଗୋଟେ ଖୁସିର କଥା ହେଉଛି, ଏତେ ଦିନ ପରେ ଅନ୍ତ ଘଟିଛି। 25-26 ଦିନ ପରେ ଆମେ କାଲି ଗାଁକୁ ଯିବୁ। ବହୁତ ଆଗ୍ରହ ଲାଗୁଛି, କାହିଁକିନା 25-30 ଦିନ ଧରି ଗାଁକୁ ଛାଡ଼ିକି ଆସିକି ଇଆଡ଼େ ବାହାରେ ନାଚ କରୁଛୁ। ଗାଁ କଥା ତ ନିଶ୍ଚୟ ମନେ ପଡ଼ିବ, ମନେ ପଡ଼ୁଛି ବି। ଗାଁକୁ ଯିବୁ, ବହୁତ ମଜା ଲାଗିବ ଆଉ ନୟାଗଡ଼ ଜିଲ୍ଲାରେ ପ୍ରବେଶ କରିବୁ। ଆଉ ଏତିକି କହିବି, ଆମ ଯାତ୍ରା ତରଙ୍ଗ ପିଲାମାନଙ୍କୁ ଏମିତି ସୁଖ ଶାନ୍ତି ଆଉ ଯାହା ଭୁଲ ହେଉଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।
ଆଉ ଗୋଟେ ଆଇଲା ଆମର ଟୁଙ୍ଗୁରୁ। ଗାଡ଼ିରେ ସବୁ ଗୋଟେ ଗୋଟେ ହେଇ ପ୍ରବେଶ କଲେଣି। ତ ବାହାରିବୁ ଚାନ୍ଦୋଳ, କେନ୍ଦ୍ରାପଡ଼ା ଆସନ୍ତୁ। ଗୋଟେ କମିଟି ତରଫରୁ ପେମେଣ୍ଟ ଚାଲିଛି, ଦେଖିପାରୁଥିବେ। କଣ୍ଢେଇଟିଏ ଦେଖିପାରୁଥିବେ, ଛୋଟ କଣ୍ଢେଇ କିଲୋ କିଣା ହେଇଛି, କିନ୍ତୁ ହଲୁଛି।
ଯାହା
ଏଇଠି ହେଉଥିଲା ପ୍ରୋଗ୍ରାମ, 3 ଦିନ ଧରି ସରିଯାଇଛି। ଏବେ କେନ୍ଦ୍ରାପଡ଼ା ଚାନ୍ଦୋଳ ଯିବା। ଦେଖିପାରୁଥିବେ ଏରିଆ ଦୃଶ୍ୟ ଗୋପାଳପୁର। ପଦେ ପଦେ କୁହ।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପଥଗାମୀ ଭବ ତୁମେ ଭବ। ପ୍ରିୟ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ପ୍ରଣାମ। ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଚାଲିଥିଲା ନାଟକ ଢେଙ୍କାନାଳରେ, ତ 3 ଦିନ ଧରି ନାଟକ ସରିଯାଇଛି। ଆଜି ଆମେ ଯାଉଛୁ କେନ୍ଦ୍ରାପଡ଼ା ଚାନ୍ଦୋଳ। ତ ସେଇଠାରେ ନାଟକ ଇନ୍ଦ୍ରଜିତ ବଧ ନାଟକ ହେବାର ଅଛି। ତ ସେଇଠାରେ ଥିବା ଦର୍ଶକମାନଙ୍କୁ ଅନୁରୋଧ କି ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଆମର ଯାହା ବି କିଛି ତ୍ରୁଟି ରହୁଛି ସବୁ ଆମକୁ ଜଣାନ୍ତୁ, ଯାହାଫଳରେ କି ଆମେ ତାହା ସଂଶୋଧନ କରି ଆପଣମାନଙ୍କର ମନ ଜିଣିପାରିବୁ। ତ ନିହାତି ଭାବରେ ଆସନ୍ତୁ ଚାନ୍ଦୋଳ, ଆଉ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସବୁବେଳେ ଏହିପରି ଭଲ ପାଇବା ଦେଇ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ବଡ଼ିକେଶ୍ୱର, ଜୟ ମା ବଡ଼ଦେବୀ।
ତ ନିହାତି ଭାବରେ ତ ସିଲୁ ଭାଇ କହିଲେ ଆପଣମାନଙ୍କୁ। ତ ଆଜି ଆମେ ଏଠୁ ବାହାରି ପଡ଼ୁଛୁ ଗୋପାଳପୁର। ତ କପିଳାସ ମନ୍ଦିର ସମସ୍ତ ଗୋଡ଼ ଦରଜ ଅଛି। ଏଠୁ ବାହାରି ପଡ଼ିବୁ ଆମେ ଚାନ୍ଦୋଳ। ତ ଗୋଟେ ଦିନ ପାଇଁ କେବଳ 24 ତାରିଖ ଆଜି। ତ କାଲିଠୁ ଗାଁକୁ ଯିବାର ଅଛି। ତ ଠିକ୍ ଠିକଣା ନାହିଁ, ପ୍ରୋଗ୍ରାମ୍ ହେଇପାରେ, ତ ବୁକିଂ ହେଇକି ଅଛି। ତ ସେମିତି ଠିକ୍ ନାହିଁ, ଯାଇପାରୁ କିମ୍ବା ନ ଯାଇପାରୁ। ତ ନିହାତି ଭାବରେ ଭିଡ଼ିଓଟି ଦେଖିବେ। ମୁଁ ଦେଖାଉଛି ଏଠା ଏରିଆ କେମିତି କ'ଣ ଦେଖାଇଛି ଆପଣମାନଙ୍କୁ। ତ ଗାଡ଼ି ଅଲରେଡ଼ି ଲୋଡ଼୍ ହେଇଗଲାଣି। ସାଉଣ୍ଡ ଟିକେ ଷ୍ଟାର୍ଟ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଲେଟ୍ ହେଉଛି ଆମର। ଏଠୁ ଆମେ ବାହାରି ପଡ଼ିବୁ। ଚାଲନ୍ତୁ ଦେଖିବା ଆମର ଗାଡ଼ି। ଏଇ ରୁମ୍ଟି ଆମକୁ ମିଳିଥିଲା ରହିବା ପାଇଁ।
ଗାଡ଼ି ସଜା ଚାଲିଛି, ଗାଡ଼ି ସଜା ଚାଲିଛି। ଦେଖିବା, ଆସନ୍ତୁ ଦେଖିବା ଗାଡ଼ି ସଜା ଆମର କେମିତି ହେଉଛି। ଗାଡ଼ି ସଜା ହେଉଛି, ଆସ ଦେଖିବା।
ଗାଡ଼ି ଟିକେ ଖରାପ ଅଛି। ଗାଡ଼ି ସାଉଣ୍ଡ ଗାଡ଼ି ଲୋଡ଼୍ ହେଇଯାନ୍ତାନି, ତ ଷ୍ଟାର୍ଟଟା ହେଉନି। ଷ୍ଟାର୍ଟ ଚାଲିଛି, ଲାଗିଛନ୍ତି ଆଉ ଗୋଟେ ବ୍ୟାଟେରୀ ଆଣିକି। ସବୁ ଲାଗିଛନ୍ତି ମ୍ୟାନେଜର ଆମର ସମସ୍ତ ଭାଇମାନେ। ଏଇ ଗାଁର ଦୁଇଟି ଭାଇ ବ୍ୟାଟେରୀ ଗୋଟେ ଆଣିଛନ୍ତି। ବହୁତ ସୁନ୍ଦର ପରିବେଶ, ସୁନ୍ଦର ଏରିଆ, ବହୁତ ଭଲ ଖାଇବା ପାଇଁ ବି 3 ଦିନ ଆଗ ଦେଇଥିଲେ। ତ ଏମିତି ତ ସବୁ ଜାଗାରେ ସମ୍ପର୍କ, ସ୍ନେହ, ଶ୍ରଦ୍ଧା ବଢ଼ିଯାଉଛି ଆମର ଆସିଲା ମାନେ। ତ ଏଇ ଭଲ ପାଇବା ସଦା ସର୍ବଦା ସମସ୍ତଙ୍କ ପାଖରେ ରହୁ, ସମସ୍ତଙ୍କର ଆଗ୍ରହ ରହୁ, ସମସ୍ତଙ୍କର ଉତ୍ସାହ ରହୁ ଆମ ଟିମ୍ ପ୍ରତି, ଆମ ଲୁଣିସାହି ଟିମ୍ ପ୍ରତି ରହୁଛି। ଆପଣଙ୍କର ପ୍ରିୟ ମନୋଜ ଭାଇ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋର। ନିଶ୍ଚୟ ଚ୍ୟାନେଲଟିକୁ ଦେଖନ୍ତୁ। ତ ଚାନ୍ଦୋଳ ଆସନ୍ତୁ, ଆଜି ଏଠି ମଜା କରିବା ଇନ୍ଦ୍ରଜିତ ନାଟକ। ଜୟ ସୀତାରାମ, ଜୟ ବାବା ଗଡ଼ିକିଶୋର, ଜୟ ରଘୁନାଥ।
ଛୋଟ ତାର ଗୋଟେ ଆଣୁନ, ଲଗେଇଦବ। ଅନ୍ କର ଆଗ। ଅନ୍ କଲ ଦେଖଉନୁ, ଦେଖେଇଲା ହେଲା। ହଁ, ଦେଖିଲ, ଦେଖିଲା କଣ ଆସୁନି।